ଆପଣଙ୍କର ଯୋଉ ପେପରରେ ସାଇନ୍ କରିବାର ଅଛି, ଅପରାଜିତାଠୁ ସାଇନ୍ କରିନିଅନ୍ତୁ। ଆଉ ହଁ, ଏଇଟା ନିଶ୍ଚୟ ଲେଖିବେ, ଅପରାଜିତାର ମୃତ୍ୟୁ ଯେମିତି ବି ହଉ, ତା ସମ୍ପତ୍ତି ସିଏ ହିଁ ନେବ ଯାହାକୁ ଅପରାଜିତା ତା ସମ୍ପତ୍ତି ଦେଇଥିବ। ବୁଝିଲ?
ହଁ ମ୍ୟାଡ଼ାମ୍, ମୁଁ ସବୁ ଏଜେଣ୍ଟ ଲେଖିଦେଇଛି, ଖାଲି ସିଗ୍ନେଚର କରିବା କଥା।
ଅପରାଜିତା କହିଥିଲେ କମିଶନର ସାର୍କୁ ଏ ଲୋକେସନ୍ ପଠାଇବା ପାଇଁ, କିନ୍ତୁ ସେ ଏ କାମ ତ କରିପାରିବେନି। ମୋତେ ହିଁ କିଛି କରିବାକୁ ପଡ଼ିବ।
ଚାଲ, କହ କହ, କୋଉଠି ଅଛି? କହୁନୁ, ଚାଲ।
ଭାଇ, ଲେସ୍ଟା ବାନ୍ଧିବି।
ହଉ ଭାଇ, ଜଲ୍ଦି କର, ଅଯଥା ଟାଇମ୍ ୱେଷ୍ଟ କାହିଁ କରୁଛୁ? ଶୀଘ୍ର କର।
ଏକଦମ ଠିକ ଭାବିଛୁ ତୁ। ମୁଁ ଫାଲତୁରେ ତତେ ଇଆଡ଼େ ସିଆଡ଼େ ବୁଲଉଛି। ଦିଗ୍ବିଜୟ ଭାଇ ପାଖକୁ ତତେ ମୁଁ ନେଇକି ଯିବି, ମୁଁ ଏତେ ମୂର୍ଖ ତ ନୁହେଁ। ମୁଁ ନୁହଁ, ତୁ ଯିବୁ ମୋ ସାଙ୍ଗରେ କମିଶନରଙ୍କ ପାଖକୁ।
ସାର୍, ମୁଁ ଭାବୁଛି ଜଣେ କିଏ ଲୋକେସନ୍ ପଠେଇଛି, କିନ୍ତୁ ଏଇଟା ଅପରାଜିତା ମ୍ୟାଡ଼ାମଙ୍କ ଲୋକେସନ୍ ନୁହଁ।
କିନ୍ତୁ ଏଇଟା ଅଲଗା ନମ୍ବର ଆସିଛି ସାର୍। ସାର୍, ଆମେ ଜାଣିବା କେମିତି ଏଇଟା ଅପରାଜିତା ମ୍ୟାଡ଼ାମଙ୍କ ଲୋକେସନ୍ ନା ଆଉ କାହାର?
ମୁଁ ଭାବୁଥିଲି।
ଆସ୍ ଆସ୍।
ମଣ୍ଟି, ତମେ?
ହଁ ସାର୍, ଇଏ ଆଳି ପିସ୍କ ଗୁଣ୍ଡା ମତେ ନେଇକି ସେ ଭାଇକୁ ମାରିବାକୁ ଚାହୁଁଥିଲା।
ମଣ୍ଟି ତା ଭାଇକୁ ମୋ ଘରେ ଛାଡ଼ିକି ଯାଇଥିଲା। ଏବେ ତମେ ଦିଗ୍ବିଜୟକୁ ନେବାକୁ ଆସିଛ? ପୋଲିସ କମିଶନର ଘରୁ ନେବ? ତମର ଏତେ ସାହସ? ତମକୁ ଗୋଟେ ସ୍ପେଶିଆଲ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଦେଖୁଛ କ'ଣ ଇନ୍ସପେକ୍ଟର, ୟାକୁ ଶୀଘ୍ର ନେଇକି ଯାଅ।
ଏଇ, ଏବେ ଦେଖ ଆମେ ତୋର କୋଉ ଭଳିଆ ଚର୍ଚ୍ଚା କରୁଛୁ।
ସାର୍, ଭାଉଜଙ୍କୁ ଜଣା ନାହିଁ ମୁଁ ଭାଇକୁ ଆପଣଙ୍କ ଘରେ ନେଇକି ରଖିଛି। କିନ୍ତୁ କାହିଁକି ମୁଁ ଆସିଲା ବେଳେ ସେ ବାରମ୍ବାର କିଛି ଇସାରା ଦେଉଥିଲେ ଆଉ କିଛି କହିବାକୁ ଚାହୁଁଥିଲେ।
ଅପରାଜିତା ମୋତେ ଫୋନ୍ କରି ସାହାଯ୍ୟ ମାଗୁଥିଲେ। ମୁଁ କହିଥିଲି ଆଳି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲା ପରେ ମୋତେ ଲୋକେସନ୍ ପଠାଇବା ପାଇଁ। ହୁଏତ ସେ ବାବଦରେ ସେ କିଛି କହୁଥିବେ।
ସାର୍, ଆମକୁ ଏବେ ଲୋକେସନ୍ ମିଳିଯାଇଛି। ଏବେ ପୋଲିସ ପଠାଇବାରେ କିଛି ଅସୁବିଧା ନାହିଁ।
ସାର୍, ଆଳି ପିସି ମୋ ପୁରା ପରିବାରକୁ ବନ୍ଦୀ କରିକି ରଖିଛନ୍ତି। ଆପଣ ଯାହା ବି କରିବେ ଟିକେ ସାବଧାନ ସହ କରିବେ।
ଏଇ, ତୁ ମୋ ଭିଡ଼ିଓ ଦେଖିବାକୁ ପୋଲିସ ଷ୍ଟେସନ ଯାଇଥିଲୁ ନା? ଦେ ତୋ ଫୋନ୍ ଦେ।
ଫୋନ୍ କାହିଁ? ମୋ ପାଖରେ ତ ଫୋନ୍ ନାହିଁ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ନାହିଁ ମାନେ?
ବୋଧହୁଏ ରାସ୍ତାରେ କୋଉଠି ପଡ଼ିଯାଇଛି।
ଦେ କହୁଛି, ଶୁଭିଲାନି? ହଁ, ହଉ, ତୋ ମୋବାଇଲ କୋଉଠି ଲୁଚେଇକି ରଖିଛୁ ତ? ଠିକ ଅଛି, ଭଲ କଥା। ତୁ ମରିଗଲେ ମୋବାଇଲଟା କୋଉ କାମରେ ଆସିବ ଯେ?
ମ୍ୟାଡ଼ାମ୍, ଏ ପେପରରେ ସାଇନ୍ କରିଦିଅନ୍ତୁ।
କିରଣ, କିରଣ,
କିରଣ, କିରଣ,
ଏଇ ତୁ କ'ଣ କରୁଛୁ? ରହ, ରହିଯା କହୁଛି, ରହିଯା।
ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରୁଛନ୍ତି, କିନ୍ତୁ ଏଥିରେ ଆପଣଙ୍କ ସହିତ ମୋର କୌଣସି ବି ସାଲିସ କରିବାର ନାହିଁ। ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ ଶୀଘ୍ର ସେମାନେ ହତିଆର ତଳକୁ ପକେଇଦେବେ, ନହେଲେ ଆପଣଙ୍କୁ ମୁଁ ଏଠି ଗୁଳି ମାରିକି ସିଧା ଉପରକୁ ପଠେଇଦେବି।
ଆରେ ମୂର୍ଖ ଗୁଡାକ ଦେଖୁଛ କଣ? ବନ୍ଧୁକ ଫୋପାଡ଼, ପକା।
ଲାଲ, ତମେ କିରଣକୁ କୌଣସି ବି ହସ୍ପିଟାଲକୁ ଶୀଘ୍ର ନେଇଯାଅ, ତାଙ୍କ ଜୀବନ ମଧ୍ୟ ବିପଦ ହେଇପାରେ, ଜଲ୍ଦି ନେଇଯାଅ ପ୍ଲିଜ।
ତମର ଯଦି କିଛି ବି ହବ ନା, ଏ ଆଳି ପିସିକୁ ମୁଁ ଆଦୌ ଛାଡ଼ିବିନି, ଜୀବନରୁ ମାରିଦେବି ପୁରା।
Ali madam, you are under arrest.
Sir, ଗୋଟେ ଗାଡ଼ିର ବନ୍ଦୋବସ୍ତ ହେଇପାରିବ? ଆମ କିରଣ ଦେହରେ ଗୁଳି ବାଜିଛି, ତାକୁ ହସ୍ପିଟାଲ ନେବା ଜରୁରୀ। ପ୍ଲିଜ ସାର୍, କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ।
ବାହାରେ ଗାଡ଼ି ଅଛି, ଡ୍ରାଇଭରକୁ ଯାଇ କହିଲେ ସେ ହସ୍ପିଟାଲ ନେଇ ଛାଡ଼ିଦେବ।
Thank you sir. Kiran, Kiran.
Sir, sir, ମୋର ଭୁଲ ହେଇଛି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ଆଳି ମ୍ୟାଡ଼ାମ୍ ମୋତେ ମାରିଦେବେ ବୋଲି ଧମକ ଦେଇକି ଏଠାକୁ ଡାକି ଆଣିଛନ୍ତି। ମୋର ଭୁଲ ହେଇଯାଇଛି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି।
ଏଠି ସ୍ମୋକ୍ ବମ୍ ପଡ଼ିଛି, ସେଥିପାଇଁ ଧୂଆଁ ହଉଛି। ସମସ୍ତେ ନିଜ ନିଜକୁ ବଞ୍ଚାଅ।
କୌଣସି ଅପରାଧୀ ଯେମିତି ଖସି ନ ଯାଆନ୍ତି।
ସ୍କୁଲରେ ପାଠ ପଢୁଛ ନା, ସେ ସ୍କୁଲର ଆମେ ହେଡମାଷ୍ଟର। ଆଖିରେ ଧୂଳି ଦେଇକି ଯିବାଟା ଏତେ ସହଜ ନୁହେଁ ମ।
ତୁ ଭୁଲ କରୁଛୁ ଅପରାଜିତା।
ନା ଆଳି ଆଣ୍ଟି, ଏବେ ଆମେ କୌଣସି ବି ଭୁଲ କରୁନୁ। ଯାହା କରୁଛୁ ଆମେ ଠିକ୍ କରୁଛୁ। ଇନ୍ସପେକ୍ଟର, ୟାଙ୍କ ହାତରେ ଏବେ ହାତ କଡ଼ି ପିନ୍ଧନ୍ତୁ ଆଉ ଏଠୁ ନେଇଯାଆନ୍ତୁ।
Hey, you are under arrest.
Monty, Digvijay କାହାନ୍ତି?
ସେ ମୋ ପାଖରେ ଅଛନ୍ତି।
ମୁଁ ଏ ସହରର ସବୁଠୁ ସୁରକ୍ଷିତ ଜାଗାରେ ଭାଇକୁ ରଖିଦେଇ ଆସିଥିଲି। ଭାଇର ଦେହ ଭଲ ନଥିଲା ତ ମୁଁ କୌଣସି ଚାନ୍ସ ନେବାକୁ ଚାହିଁଲିନି।
ମୋର ଭାଗ୍ୟ ଯେ ମୁଁ ତମ ଭଳି ଗୋଟେ ଦିଅର ପାଇଛି।
ମୋହିନୀ, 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 କ'ଣ ହେଲା ମୋହିନୀ? ମୋହିନୀ, ଆଖି ଖୋଲ। ମୋହିନୀ, କ'ଣ ହେଲା ମୋହିନୀ? ମୋହିନୀ, ଆଖି ଖୋଲ।
ମୁଁ କୋଉଠି ଅଛି ଆଉ ଏସବୁ ଚାଲିଛି କ'ଣ?
ମୋହିନୀ, ତୁ ଠିକ ଅଛୁ ତ ମା?
କାଇଁ, ମୋର କ'ଣ ହେଇଥିଲା କି?
ଆରେ, ଏଇଟା ତ ଚମତ୍କାର ହେଇଗଲା।
ଏଇଟା କୌଣସି ଗୋଟେ ବଡ଼ ଚମତ୍କାରରୁ ବି କମ୍ ନୁହେଁ। ସେଦିନ ଛାତ ଉପରେ ଆଳି ଆଣ୍ଟି ମୋତେ ପକେଇ ଦେଇଥିଲେ, ଆଉ ଏଇଟା ଦେଖି ମୋହିନୀ ତାର ମାନସିକ ସନ୍ତୁଳନ ହରେଇ ବସିଥିଲା। ତାର ମାନସିକ ସ୍ଥିତି ଖରାପ ହେଇଯାଇଥିଲା, ସେ କିଛି ବି ମନେ ପକାଇ ପାରୁନଥିଲା, ସବୁ କିଛି ଭୁଲି ଯାଇଥିଲା। ଆଉ ଏବେ ଦେଖ, ସେଇ ଆଳି ଆଣ୍ଟି ମୋହିନୀକି ଧକ୍କା ମାରିଲେ ଆଉ ମୋହିନୀ ତଳେ ପଡ଼ି ତାର ସବୁ କିଛି ମନେ ପଡ଼ିଗଲା।
ବିଦାୟ ଅପରାଜିତା, ଏବେ ମୋ ସାଙ୍ଗରେ ଲାଗିବାକୁ ଆଉ କେହି ବି ନାହାନ୍ତି।
ଏଇଟା ତ ଲାଲର ଫୋନ୍।
ସେ ଫୋନ୍ଟିକୁ ପୋଲିସକି ହ୍ୟାଣ୍ଡ ଓଭର କରିଦିଅନ୍ତୁ, ସେଥିରେ ଇମ୍ପୋର୍ଟାଣ୍ଟ ଫୁଟେଜ୍ ଅଛି। ଇନ୍ସପେକ୍ଟର, ଏ ମୋବାଇଲଟି ରଖ।
ଲାଲ ଆମ ସହିତ ବହୁତ ବିଶ୍ୱାସର ସହିତ କାମ କରୁଛନ୍ତି।
କିଛି ଖରାପ ହେଇଗଲା।
ଭଗବାନ ଭଲ ଲୋକଙ୍କର କିଛି ବି କ୍ଷତି କରନ୍ତିନି ମା। ଆପଣ ଦେଖିବେ କିରଣ ମ୍ୟାଡ଼ାମଙ୍କର କିଛି ହବନି, ସେ ନିଶ୍ଚୟ ଭଲ ହେଇଯିବେ।
ତୁମ ତୁଣ୍ଡ ସୁତୁଣ୍ଡ ହଉ କାକା।
ଆପଣ ଆପଣଙ୍କ ନିଜ ଲୋକମାନଙ୍କୁ ବହୁତ ହଇରାଣ କରିଛନ୍ତି, ବହୁତ ଦୁଃଖ କଷ୍ଟ ବି ଦେଇଛନ୍ତି, ବହୁତ ଅତ୍ୟାଚାର ବି କରିଛନ୍ତି। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କ ଭଳି ଜଣେ ଲୋକକୁ ଆଜୀବନ କାରାଦଣ୍ଡ ହିଁ ହୁଏ। ଇନ୍ସପେକ୍ଟର, ତାଙ୍କୁ ନେଇ ଆସ।
Yes sir. Madam, ଆମ ସାଙ୍ଗରେ ଚାଲନ୍ତୁ।
ଭାଉଜ, ମୋ କଥାଟି।
ମରିଯାଇଛି ତମ ଭାଉଜ। ଆମ ସହିତ ତମର କୌଣସି ସମ୍ପର୍କ ନାହିଁ। ଚାଲ ଯାଅ ଏଠୁ।
ଶେଷରେ ଆମ ପରିବାର ଉପରୁ ଅଶାନ୍ତ ଗ୍ରହର ଅନିଷ୍ଟ ବିପଦ ମାରକ ସବୁ ଟଳିଗଲା ଅପରାଜିତା। ଏବେ ଆମେ ଘରକୁ ସମସ୍ତେ ଯିବା।
ମତେ ଜେଜେ କହିଲେ ଆମ ଘର ସବୁ ସମସ୍ୟା ଶେଷ ହେଇଗଲା। ଏଇ କଥା କଣ ସତ ମା?
ହଁ, ଏ କଥା ସତ କାହ୍ନା। ଶେଷରେ ତୋ ମା ଏ ଘର ଉପରକୁ ଆସୁଥିବା ସବୁ ଦଶାଦୋଷ, ସବୁ ଅନିଷ୍ଟ ଆଉ ସବୁ ଅଭିଶାପକୁ ହଟେଇ ଦେଇପାରିଲା।
କିନ୍ତୁ ମା, ମୋର ଆପଣଙ୍କ ପ୍ରତି ଗୋଟେ ଅଭିଯୋଗ ଅଛି।
ଆମର କ'ଣ ଅଭିଯୋଗ ମୁଁ କହୁଛି ମା।
ମାମା, ମୋ କଥା ଶୁଣନ୍ତୁ।
ଆମ ଉପରେ ଆପଣଙ୍କର ବହୁତ କୃପା ଅଛି ମା, ବହୁତ ଦୟା ବି ଅଛି। କିନ୍ତୁ ଏଇ କିଛି ଦିନ ହେବ ଆଳି ଆମ ଉପରେ ଏତେ ଅତ୍ୟାଚାର କଲା, କିନ୍ତୁ ଆପଣ ଥରୁଟେ ବି ଆସିକି ଆମକୁ ସାହାଯ୍ୟ କଲେନି। କ'ଣ ପାଇଁ ମା, କ'ଣ ପାଇଁ?
ମାମା, ମା ମୋ ପାଖକୁ ଆସିଥିଲେ ଆଉ ମୋତେ କହିଯାଇଥିଲେ ଯେ ଏ କାହାଣୀର ଶେଷ ମୋରି ହାତରେ ହିଁ ହେବ। ଯଦି ମୁଁ ଆଳି ଆଣ୍ଟିକୁ ଖତମ ନ କରିପାରେ, ତାହେଲେ ହୁଏତ ଅନ୍ୟ କୌଣସି କାଳୀ ଶକ୍ତି ଆସି ଏ ଦୁନିଆକୁ ବର୍ବାଦ କରିଦେଇପାରେ।
ତାହେଲେ କ'ଣ ଆଉ କୌଣସି କାଳୀ ଶକ୍ତି ଏ ଦୁନିଆକୁ ଆସି ବର୍ବାଦ କରିବନି ତ ମା?
ନା, ଆଉ ଆସିବନି। ଚାରିଆଡ଼େ ଭକ୍ତି ଆଉ ସଦ୍ଭାବ ପ୍ରତିଷ୍ଠା ହେବ। ଭକ୍ତ ଆଉ ଭଗବାନଙ୍କ ଭିତରେ ଶୈତାନ କେବେ ବି ଆସିବନି।
ତା ମାନେ କ'ଣ ଅପରାଜିତା ଭାଉଜଙ୍କ ହାତରେ ହିଁ ସବୁ ଅସତ୍ କର୍ମ ଆଉ ମନ୍ଦ କର୍ମର ଶେଷ ହେବା ଜରୁରୀ ଥିଲା? ଆଉ ସେଇଥିପାଇଁ କୌଣସି ଦେବାଦେବୀ ଆମ ଘରକୁ ଆସୁନଥିଲେ ଆଉ ଆମକୁ ସାହାଯ୍ୟ କରୁନଥିଲେ, ଏଇଆ ତ?
ହଁ, ସେଇଆ। ମା, ମୋର ଯାହା ବି କରିବାର ଥିଲା ମୁଁ କରିଦେଲି। ଏବେ ଆପଣ ମୋ ସ୍ୱାମୀଙ୍କୁ ଠିକ୍ କରିଦିଅନ୍ତୁ। ମୋ ଦିଗ୍ବିଜୟଙ୍କ ଅବସ୍ଥା ବହୁତ ଖରାପ। ଡରି ଯାଅନି, ଦିଗ୍ବିଜୟ ଠିକ୍ ହେଇଯିବେ। କିନ୍ତୁ କିଛି କାମ ବାକି ଅଛି, ସେଇଟା ପୁରା କରିବା ପରେ।
ମା, ଆଉ କୋଉ କାମ ବାକି ରହିଗଲା?
ଆପଣ ଖାଲି ଆଜ୍ଞା ଦିଅନ୍ତୁ ମା, ଆପଣଙ୍କ ଆଜ୍ଞାକୁ ଆମେ ନିଶ୍ଚୟ ପାଳନ କରିବୁ।
ଅପରାଜିତା ମା ହେବାକୁ ଯାଉଛି। ନାରୀର ଗର୍ଭରେ ଶିଶୁଟିଏ ରହିଲେ ଆଉ ତା ଦେହରେ ଶକ୍ତି ପାଇଁ ପୋଷଣର ଆବଶ୍ୟକତା ଅଛି, ସେଇଥିପାଇଁ ତାକୁ ବିଭିନ୍ନ ପ୍ରକାରର ଖାଦ୍ୟ ଖୁଆଯାଏ।
ଓ, ସାଦଖିଆ?
ହଁ, ତୁମେମାନେ ସମସ୍ତେ ମିଶି ଅପରାଜିତାର ଖାଦ୍ୟ ଲାଳସା ପୂରଣ କରିବା ପାଇଁ ତାକୁ ବିଭିନ୍ନ ପ୍ରକାରର ଖାଦ୍ୟ ଦିଅ।
ନିଶ୍ଚୟ ନିଶ୍ଚୟ ମା, ଆମେ ଏଇ କାମ ବହୁତ ଧୁମଧାମରେ କରିବୁ।
ଆଉ କିରଣ ସହିତ ଲାଲର ବାହାଘର କରିଦିଅ। ସେ ଦି ଜଣଙ୍କର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ସେମାନେ ଏ ପରିବାର ପାଇଁ ଯାହା ବି କରିଛନ୍ତି ଆଉ କେହି ବି କରିବେନି। ଏ ପରିବାରର ସଦସ୍ୟ ବୋଲି ତାକୁ ତମେମାନେ ଧରିନିଅ।
ହଁ, କିରଣ ମା ଠିକ ହେଇଗଲେ?
ହଁ କାକା, କିରଣ ଏକଦମ ଠିକ ହେଇଗଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।